ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କୋର୍ଟରେ ଜବାବ ରଖିଲେ ରାଜ୍ୟ ସରକାର। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟର ତର୍ଜମା ଚାଲିଛି। ରିପୋର୍ଟର ସ୍ଥିତି ସଂକ୍ରାନ୍ତରେ ଜଣାଇବା ପାଇଁ କିଛି ସମୟ ଦରକାର ଏବଂ 2 ମାସ ସମୟ ନେଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀପ ବରାଳଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। 2018ରେ ରତ୍ନଭଣ୍ଡାର ଚାବି ହଜିଥିବା ଜଣାପଡ଼ିଥିଲା। ଯାଞ୍ଚ ପାଇଁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ଗଠିତ ହୋଇଥିଲା। 2018 ନଭେମ୍ବର 29ରେ ରିପୋର୍ଟ ପ୍ରଦାନ କରିଥିଲେ କମିଶନ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇନି। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ତେଜିଲା ଅସନ୍ତୋଷ। ବ୍ରହ୍ମପୁର ଗୋସାଣୀ ନୂଆଗାଁର ଅନ୍ଧପସରା ଛକରେ ରାସ୍ତା ଅବରୋଧ କରି ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଗତକାଲି ରାତି 11ଟାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିବା ବେଳେ ସକାଳ ଯାଏ ବିଦ୍ୟୁତ୍ ସଂଯୋଗ ହୋଇପାରୁନି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଆନ୍ଦୋଳନକାରୀ କମ୍ପାନୀର ବରିଷ୍ଠ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ଖବର ପାଇ ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ପୁଣି ମୁଣ୍ଡ ନେଲା ଭୁବନେଶ୍ୱର କୁଆଖାଇ ନଦୀ। ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ 5 ସାନ ଜଣ, 4 ଜଣ ଫେରିଲେନି। ଆଜି ସକାଳୁ ଉଦ୍ଧାର ହେଲା ଆଉ 2 ଛାତ୍ରଙ୍କ ମୃତଦେହ। ନଦୀରେ ଗାଧୋଇବା ବେଳେ ଗତକାଲି 5 ଜଣ ବୁଡ଼ି ଯାଇଥିଲେ। ଜଣକୁ ଗତକାଲି ଉଦ୍ଧାର କରାଯାଇଥିଲା, 2 ଜଣଙ୍କ ମୃତଦେହ ମିଳିଥିଲା। ଆଜି ସକାଳୁ ଆଉ 2 ଜଣଙ୍କ ମୃତଦେହ ମିଳିଛି। ରାତି ହୋଇଯିବାରୁ ଗତକାଲି ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା, କିନ୍ତୁ ଆଜି ସକାଳୁ ପୁଣି ନିଖୋଜ ଛାତ୍ରଙ୍କ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଅସାବଧାନତା ଯୋଗୁଁ ଗଭୀର ପାଣିରେ ଫସି ଯାଇଥିଲେ ଛାତ୍ରମାନେ। ଅଗ୍ନିଶମ ବାହିନୀର 7 ଜଣିଆ ଟିମ୍ ପହଞ୍ଚି ଉଦ୍ଧାର କରିଥିଲେ। ଗତକାଲି 9 ଜଣ ଏମ୍ବିଏ ଛାତ୍ର କୁଆଖାଇ ନଦୀ ଧବଳହାର ସ୍ଥିତ ନଦୀ ପଠା ଝାଉଁବଣରେ ଭୋଜି କରିଥିଲେ ଏବଂ ଭୋଜି ପରେ ଗାଧୋଇବାକୁ ନଦୀକୁ ଯାଇଥିବା ବେଳେ 9 ଜଣଙ୍କ ମଧ୍ୟରୁ ଭୋଜି ଖାଇ ଜଣେ ଛାତ୍ର ହଷ୍ଟେଲକୁ ପଳାଇଥିଲା, ଅନ୍ୟ ଜଣ 8 ଜଣ ଯାଇଥିଲେ ଗାଧୋଇବାକୁ। 3 ଜଣ ଛାତ୍ର ସେମାନଙ୍କ ମଧ୍ୟରେ ଉପରେ ଥିବାବେଳେ ଅନ୍ୟ 5 ଜଣ ନଦୀକୁ ଯାଇଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆଜି ପ୍ରଥମ ଦିନ। 3 ଦିନ ରେଳ କର୍ମଚାରୀଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଇଛି ସିବିଆଇ। ସିବିଆଇର ସ୍ୱତନ୍ତ୍ର କୋର୍ଟ ଏନେଇ ଅନୁମତି ଦେଇଛନ୍ତି। 3 ରେଳ କର୍ମଚାରୀ senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ ପପୁ କୁମାର। ସିବିଆଇକୁ ରିମାଣ୍ଡ ମିଳିବା ପରେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ପୂର୍ବରୁ ଯେଉଁ 5 ଦିନିଆ ରିମାଣ୍ଡ ଥିଲା, ହୁଏତ ଆହୁରି କିଛି ରହିଛି। ଅଭିଯୁକ୍ତ ସବୁ ତଥ୍ୟ ଆଗରେ ସିବିଆଇ ଆଗରେ ଦେଇନାହାନ୍ତି, ତେଣୁ ପୁଣି ରିମାଣ୍ଡରେ ନେଇଛି ସିବିଆଇ। ଏଠି ପ୍ରଶ୍ନ ଉଠୁଛି, ଷଡ଼ଯନ୍ତ୍ରର ସନ୍ଦେହ କରୁଛି କି ଟିମ୍? ପ୍ରଥମେ ପଚରାଉଚରା ପରେ ଗିରଫ ଏବଂ 5 ଦିନ ରିମାଣ୍ଡ କାହିଁକି ନେଲା ସିବିଆଇ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଷ୍ଟେସନ ମାଷ୍ଟର ସମେତ ସମନ ହୋଇଥିବା ବରିଷ୍ଠ କର୍ମଚାରୀ ଆଜି ସିବିଆଇ କୋର୍ଟରେ ହାଜର ହୋଇଛନ୍ତି। ହୋଇପାରନ୍ତି ସମନ କରିଥିବା ଅଧିକାରୀଙ୍କ ସହ ଗିରଫ 3 ଅଭିଯୁକ୍ତଙ୍କୁ ସାମ୍ନାସାମ୍ନି ବସାଇ ସିବିଆଇ ଜେରା କରିବାର ଯୋଜନା କରୁଛି। ଡିଏନ୍ ଗ୍ରୁପରେ ଆୟକର ବିଭାଗର ରେଡ୍ ପରେ ବଡ଼ ଖୁଲାସା। ଡିଏନ୍ ଗ୍ରୁପର ହିସାବ ବହିର୍ଭୂତ ସମ୍ପତ୍ତି 250 କୋଟିରୁ ଅଧିକ। 21ଟି ସ୍ଥାନରେ ଚଢ଼ାଉ ପରେ ତଥ୍ୟ ଦେଇଛି ଆୟକର ବିଭାଗ। ଡିଜିଟାଲ ପ୍ରମାଣ, ହାତଲେଖା ଡାଏରୀ, ବିକ୍ରିବଟା ଦଲିଲ, ଏଗ୍ରିମେଣ୍ଟ କପି, ରେଜିଷ୍ଟାର ଜବତ ପରେ ଡିଏନ୍ ଗ୍ରୁପର ସମ୍ପତ୍ତି ହିସାବ 250 କୋଟିରୁ ଅଧିକ ହେବ ବୋଲି ବିଭାଗ କହିଛି। ଜମି, ଫ୍ଲାଟ୍, ପ୍ଲଟ୍ କିଣାବିକା ପାଇଁ ରସିଦ ଉଲ୍ଲେଖ ରହିଛି। ଡିଏନ୍ ଗ୍ରୁପର ହିସାବ ବହିର୍ଭୂତ 9 କୋଟିରୁ 74 ଲକ୍ଷ ଜବତ ହୋଇଛି, ଯାହା ନଗଦ ଟଙ୍କା ଜବତରେ ରାଜ୍ୟରେ ସର୍ବାଧିକ। ଜୁଲାଇ 5ରେ ଡିଏନ୍ ଗ୍ରୁପର 21ଟି ଜାଗାରେ ଚଢ଼ାଉ ହୋଇଥିଲା ଆୟକର ବିଭାଗ ତରଫରୁ। ଖୋଳତାଡ଼ କରୁଛି ଆୟକର ବିଭାଗ କାରବାର। ଜୁଲାଇ 5ରେ ମିଳିଥିବା କାଗଜପତ୍ରର ତଦନ୍ତ ହେଉଛି, ଆଗକୁ ବି ତଦନ୍ତ ଜାରି ରହିବ। ରାଜ୍ୟରେ ତୁହାକୁ ତୁହା ବର୍ଷା, ସକ୍ରିୟ ରହିଛି ମୌସୁମୀ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସହ ଟ୍ରପ୍ ଲାଇନ୍ ବି ରହିଛି। ଫଳରେ ମଝିରେ ମଝିରେ 2ରୁ 3 ସେଣ୍ଟିମିଟର ବର୍ଷା ହେଉଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀରେ ୟେଲୋ ଆଲର୍ଟ। ଆଜି ଉପକୂଳ ଓଡ଼ିଶାରେ ବି ଏହାର ପ୍ରଭାବରେ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ସ୍ୱାଭାବିକ ସହ ରାଜ୍ୟରେ ହାରାହାରି 9.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ 1% ଅଧିକ। ଜିଏସ୍ଟିର 50ତମ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାନ୍ସର ଓ ବିରଳ ରୋଗ ଔଷଧରୁ ଜିଏସ୍ଟି ଛାଡ଼ କଲେ ସରକାର। ପୂର୍ବରୁ କ୍ୟାନ୍ସର ସହିତ କିଛି ରୋଗର ମେଡିସିନ ଉପରେ ଲାଗୁ ହୋଇଥିଲା 18% ଜିଏସ୍ଟି। ଏଥିସହ ସିନେମା ହଲ୍ ପରିସରରେ ରେଷ୍ଟୁରାଣ୍ଟ ଉପରେ ଲାଗିଥିବା ଟିକସକୁ କମାଇ ଦିଆଯାଇଛି। ପୂର୍ବରୁ ରେଷ୍ଟୁରାଣ୍ଟ ଉପରେ 18% ଟିକସ ଦେବାକୁ ପଡୁଥିଲା, ଏବେ 5%କୁ ହ୍ରାସ ହୋଇଛି। 100 ଟଙ୍କାରୁ କମ୍ ଦାମର ଟିକସ ଉପରେ 12%, ତାଠୁ ଅଧିକ ଦାମର ଟିକେଟ୍ ଉପରେ 18% ଟିକସ ଲାଗୁ କରାଯାଇଛି।
ଅନଲାଇନ୍ ଗେମ୍, ଘୋଡ଼ା ଦୌଡ଼, କ୍ୟାସିନୋ ଉପରେ 28% ଜିଏସ୍ଟି ଲାଗୁ ନେଇ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଜିଏସ୍ଟିର। ଚଳିତ ବର୍ଷର ଟ୍ରାନ୍ସଜେଣ୍ଡର ମଡେଲ ରିକି ଭାଲେରି କୋଲେ ମିସ୍ ନେଦରଲ୍ୟାଣ୍ଡସ୍ ମୁକୁଟ ଜିତିଛନ୍ତି। 22 ବର୍ଷୀୟ ରିକିଙ୍କ ଘର ବ୍ରେଡାରେ। ମଡେଲ ସାଙ୍ଗକୁ ରିକି ଜଣେ ଅଭିନେତ୍ରୀ। ମିସ୍ ନେଦରଲ୍ୟାଣ୍ଡସ୍ ମୁକୁଟ ଜିତିବା ନେଇ ଏକ ଭିଡିଓ ରିକି ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାକୁ ୟୁଜର୍ସ ପସନ୍ଦ କରିଛନ୍ତି। କ୍ୟାରିୟରକୁ ଆଗକୁ ବଢ଼ାଇବାର ଆଗ୍ରହ ଓ ଏଲଜିବିଟିକ୍ୟୁ କମ୍ୟୁନିଟି ପାଇଁ କରିବାର ଆଗ୍ରହ ତାଙ୍କୁ ସଫଳତା ଦେଇଥିବା ସେ କହିଛନ୍ତି। ସମାଜ ତାଙ୍କୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ତାଙ୍କ ପରିବାର ଲୋକଙ୍କ ସହଯୋଗ ସଫଳତାର ମୁଖ୍ୟ ଉତ୍ସ ବୋଲି ସେ କହିଛନ୍ତି। ପୁଅ ହୋଇ ଜନ୍ମ ହୋଇଥିବା ରିକି ଗତ ଜାନୁଆରୀରେ ନିଜର ଅସ୍ତ୍ରୋପଚାର କରାଇ ସମ୍ପୂର୍ଣ୍ଣ ଝିଅ ହୋଇଥିଲେ। ମାତ୍ର 11 ବର୍ଷ ବୟସରେ ରିକ୍ ନାଁକୁ ବଦଳାଇ ରିକି କରିଦେଇଥିଲେ। ଚଳିତ ବର୍ଷ ହେବାକୁ ଥିବା 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ବି ସେ ଭାଗ ନେବେ। ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇଥିବା ସମଲିଙ୍ଗୀ ମଡେଲଙ୍କ ମଧ୍ୟରେ ରିକି ଦ୍ୱିତୀୟ। ତାଙ୍କ ପୂର୍ବରୁ 2018ରେ ସ୍ପେନ୍ର ଆଞ୍ଜେଲା ପୋନ୍ସ ପ୍ରଥମ ସମଲିଙ୍ଗୀ ମଡେଲ ଭାବେ ଅଂଶଗ୍ରହଣ କରିଥିଲେ। ପୂର୍ବ ନେପାଳର ଏଭରେଷ୍ଟ ଶୃଙ୍ଗରେ ଏକ ଘରୋଇ ବ୍ୟବସାୟିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ପାଇଲଟଙ୍କ ସମେତ 6 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ମେକ୍ସିକୋର ଏକ ପରିବାରର 5 ଜଣ ସଦସ୍ୟ ଅଛନ୍ତି। ଖବର ପାଇ ମନାଙ୍ଗ ଏୟାର ଏନ୍ଏଏମ୍ଭି ହେଲିକପ୍ଟର ସକାଳ 10ଟା 4ରେ ସୋଲୁଖୁମ୍ବ ଜିଲ୍ଲାର ସୁର୍କେ ବିମାନ ବନ୍ଦରରୁ କାଠମାଣ୍ଡୁ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। 10ଟା 13ରେ ହେଲିକପ୍ଟରଟି 12,000 ଫୁଟ ଉଚ୍ଚରେ ଥିବାବେଳେ ହଠାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ବୋଲି ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଚାଳକ କହିଛନ୍ତି। ସୋଲୁଖୁମ୍ବ ଜିଲ୍ଲାର ଲିଖୁ ପିକେଜ ରୁରାଲ ମ୍ୟୁନିସିପାଲିଟିର ରାମଲୁଚୁରାରେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ସମସ୍ତ 6 ଜଣ ପ୍ରାଣ ହରାଇଥିବା ମୁଖପାତ୍ର କହିଛନ୍ତି। ଦୁର୍ଘଟଣାସ୍ଥଳରୁ ସେମାନଙ୍କ ମୃତଦେହ ମିଳିଛି।
କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। ଇଡି ନିର୍ଦ୍ଦେଶକ ଭାବେ ସଞ୍ଜୟ କୁମାର ମିଶ୍ରଙ୍କୁ କେନ୍ଦ୍ର ସରକାର ଦେଇଥିବା ସମ୍ପ୍ରସାରଣ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଚଳିତ ମାସ 31 ଯାଏଁ ସେ ସେହି ପଦରେ ରହିବେ। ତାପରେ କେନ୍ଦ୍ର ସରକାର ନୂଆ ନିଯୁକ୍ତି ଦେବାର ବ୍ୟବସ୍ଥା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏସ୍କେ ମିଶ୍ରଙ୍କ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାର 2021ର ରାୟ ଉଲ୍ଲଂଘନ କରିଥିବା କହିଛନ୍ତି କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବେ ଏସ୍କେ ମିଶ୍ରଙ୍କୁ ଗତ 2018ରେ କେନ୍ଦ୍ର ସରକାର ନିଯୁକ୍ତି ଦେଇଥିଲେ। 2 ବର୍ଷ ପରେ ଅର୍ଥାତ୍ 2020ରେ ସେ ଅବସର ନେବା କଥା, କିନ୍ତୁ ତାପରେ କେନ୍ଦ୍ର ସରକାର ତାଙ୍କୁ 3 ଥର ସମ୍ପ୍ରସାରଣ ଦେଇସାରିଛନ୍ତି। ଦିଲ୍ଲୀ ମିରଟ ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶର ଗାଜିଆବାଦ ନିକଟରେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ବସ୍ ଏବଂ ଏସ୍ୟୁଭି ମଧ୍ୟରେ ମୁହାଁମୁହିଁ ଧକ୍କାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସମସ୍ତ ମୃତାହତ ଏସ୍ୟୁଭିରେ ଥିଲେ। ମୃତକଙ୍କ ମଧ୍ୟରେ
କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। ଇଡି ନିର୍ଦ୍ଦେଶକ ଭାବେ ସଞ୍ଜୟ କୁମାର ମିଶ୍ରଙ୍କୁ କେନ୍ଦ୍ର ସରକାର ଦେଇଥିବା ସମ୍ପ୍ରସାରଣ ବେଆଇନ ବୋଲି କହିଲେ ସୁପ୍ରିମକୋର୍ଟ। ଚଳିତ ମାସ 31 ଯାଏ ସେ ସେହି ପଦରେ ରହିବେ। ପରେ କେନ୍ଦ୍ର ସରକାର ନୂଆ ନିଯୁକ୍ତି ଦେବା ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏସ୍କେ ମିଶ୍ରଙ୍କ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାର 2021ର ରାୟ ଉଲ୍ଲଂଘନ କରିଥିବା କୋର୍ଟ କହିଛନ୍ତି। ଇଡିର ନିର୍ଦ୍ଦେଶକ ଭାବେ ଏସ୍କେ ମିଶ୍ରଙ୍କୁ ଗତ 2018ରେ କେନ୍ଦ୍ର ସରକାର ନିଯୁକ୍ତି ଦେଇଥିଲେ। 2 ବର୍ଷ ପରେ 2020ରେ ସେ ଅବସର ନେବା କଥା, କିନ୍ତୁ ତାପରେ କେନ୍ଦ୍ର ସରକାର ତାଙ୍କୁ 3 ଥର ସମ୍ପ୍ରସାରଣ କଲେ, ଯାହା ବିରୋଧରେ ସୁପ୍ରିମକୋର୍ଟ ଏକାଧିକ ପିଟିସନ ଦାଖଲ ହୋଇଥିବା ବେଳେ ଗତ ମେରେ କେନ୍ଦ୍ର ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲେ କୋର୍ଟ, ଯାହାର ଜବାବ ରଖିଥିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ସମ୍ପୃକ୍ତ ଅଧିକାରୀ କୌଣସି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ନୁହନ୍ତି। ବହୁ ବଡ଼ ବଡ଼ ଆର୍ଥିକ ଦୁର୍ନୀତି, ମନି ଲଣ୍ଡରିଂ ମାମଲାର ତଦନ୍ତ ତାଙ୍କ ତତ୍ତ୍ୱାବଧାନରେ ହେଉଛି। ଏଭଳି ସ୍ଥିତିରେ ତାଙ୍କୁ ଅଧାରୁ ବାହାର କରିଦେଲେ ତଦନ୍ତ ପ୍ରଭାବିତ ହେବ ବୋଲି ସୁପ୍ରିମକୋର୍ଟରେ କହିଥିଲେ ସଲିସିଟର ଜେନେରାଲ। ଆସନ୍ତା ନଭେମ୍ବରରେ ଏସ୍କେ ମିଶ୍ର ଇଡି ନିର୍ଦ୍ଦେଶକ ପଦରୁ ଅବସର ନେବେ ବୋଲି କୋର୍ଟକୁ ଜଣାଇଥିଲେ ସଲିସିଟର ଜେନେରାଲ। କିନ୍ତୁ ସୁପ୍ରିମକୋର୍ଟ କହିଲେଣି, ଜୁଲାଇ 31 ପରେ ଏସ୍ ମିଶ୍ର ଇଡି ନିର୍ଦ୍ଦେଶକ ପଦରୁ ହଟିବେ।